ନମସ୍କାର, ଜୟ ଜଗନ୍ନାଥ। ଓଙ୍କାର ଏଜୁକେସନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା କିପରି ସହଜରେ 2026-27 ଶିକ୍ଷାବର୍ଷ ପାଇଁ ନିଷ୍ଠା ଟ୍ରେନିଂର ଏନରୋଲ୍ କରିବା ଏବଂ ଟ୍ରେନିଂ ଷ୍ଟାର୍ଟ କରିବା। ପ୍ରଥମେ ଆମେ ବିଓ ଗ୍ରୁପରେ ଦେଇଥିବା କିମ୍ବା ଶିକ୍ଷା ସଂଯୋଗ ଗ୍ରୁପରେ ଦେଇଥିବା ଅସେପାକ ତରଫରୁ ସେଇ କୋର୍ସ ଲିଙ୍କ୍ ଏବଂ QR code ପେଜ୍ଟିକୁ ଓପନ୍ କରିବା। ତାକୁ ଆମେ କ'ଣ କରିବା? ଆମେ ତାକୁ ସ୍କ୍ରିନସଟ୍ ନେଇଯିବା। ତାପରେ କ'ଣ କରିବା? ସେ ସ୍କ୍ରିନସଟ୍କୁ ଆମେ ଗୁଗୁଲରେ ଓପନ୍ କରିବା। ଏବେ ଦେଖନ୍ତୁ, ଉପରେ ଗୁଗୁଲ ସର୍ଚ୍ଚ ବାର୍ରେ ଆମେ ଟଚ୍ କରିବା। ଦେଖିବା, ଡାହାଣକୁ ଏକ ଆଇକନ୍ ଅଛି, କ୍ୟାମେରା ଆଇକନ୍। ସେ କ୍ୟାମେରା ଆଇକନ୍ରେ ଆମେ କ୍ଲିକ୍ କରିବା। ସିଧାସଳଖ ସେ ଆମକୁ ନେଇଯିବ ଆମର ଯେଉଁ ସ୍କ୍ରିନସଟ୍ ନେଇଥିଲେ ସେଇ ସ୍କ୍ରିନସଟ୍ ପେଜ୍କୁ। ସେଇ ସ୍କ୍ରିନସଟ୍କୁ ଆମେ କ'ଣ କରିବା? ଏଠି ସମସ୍ତ ଲିଙ୍କ ଗୁଡ଼ିକ ଆସିଯାଇଥିବ। ଆପଣ ସଭା ଉପରଟି ଲିଙ୍କରେ ଯେଉଁ ଆସିଛି NING ଦୀକ୍ଷା, ଆମେ ସେଇଟାକୁ ଇଂଲିଶ, ସେଇଟାକୁ ଆମେ କ୍ଲିକ୍ କରିବା। ଏବେ ସିଧାସଳଖ ସିଏ ଦୀକ୍ଷା ଆପ୍ଲିକେସନ୍ ଓପନ୍ ହେଇଗଲା। ଏଠାରେ ବର୍ତ୍ତମାନ ଦୀକ୍ଷା କୋର୍ସେସ୍ ଆପ୍କୁ ନେଇଯିବ। ଏଇଠି କ୍ଲିକ୍ କରିବା, ସେ ଓପନ୍ ହେଇଯିବ। ଦେଖନ୍ତୁ, ଦୀକ୍ଷା କୋର୍ସେସ୍ NCERT। ବର୍ତ୍ତମାନ ଏଇ ଦୀକ୍ଷା କୋର୍ସେସ୍ ଆପ୍ଲିକେସନ୍ଟି ଆମ ଗୁଗୁଲ ଥ୍ରୋରେ ଆମେ ପ୍ଲେ ଷ୍ଟୋରରେ ପହଞ୍ଚି ଯାଇଛୁ। ସେଇଟାକୁ ଇନଷ୍ଟଲାଇଜ୍ କରିଦେବା। ନେକ୍ସଟ, ଏବେ ଲଗ୍ଇନ୍ ୱିଥ୍ ଦୀକ୍ଷା ଶୋ କରିବ। ଏଠି ଲଗ୍ଇନ୍ କରିବା ପାଇଁ ଏଠି କ୍ଲିକ୍ କରିବେ। ଏଠି ପୁଣି ଆଉଥରେ ଦୀକ୍ଷା ଫର୍ ସ୍କୁଲ ଏଜୁକେସନ୍ ସେଇ ଆପ୍ଲିକେସନ୍ଟୁ ଡାଉନଲୋଡ଼୍ କରିବାକୁ କହିବ। ସେଠି ଆମେ ଡାଉନଲୋଡ଼୍ ଅପସନ୍ରେ ଇନଷ୍ଟଲ୍ କରିଦେବା। ଏବେ ଦୀକ୍ଷା ଫର୍ ସ୍କୁଲ ଏଜୁକେସନ୍ NCERT ତରଫରୁ ଦିଆଯାଇଥିବା ଆପ୍ଲିକେସନ୍ଟି ଆମର ଇନଷ୍ଟଲ୍ ହେଇଯାଇଛି। ଗୋଟେ ଇନଷ୍ଟଲ୍ ହେଲା ଦୀକ୍ଷା ଫର୍ ସ୍କୁଲ ଏଜୁକେସନ୍, ଆଉ ଗୋଟେ ଦୀକ୍ଷା କୋର୍ସେସ୍। ଏଠିକି ଓପନ୍ କରିବା। ଏଠି ପୁଣି ଏଲାଉ କରିଦେବା। ଏଲାଉ କରିସାରିଲା ପରେ ପ୍ରିଫାର ଲାଙ୍ଗୁଏଜ୍ ଦେବ। ଏଠି ଇଂଲିଶ ଲାଙ୍ଗୁଏଜକୁ ପ୍ରିଫାର କରିବା। ତାପରେ କଣ୍ଟିନ୍ୟୁ କରିବା। ତାପରେ ଯଦି ନ୍ୟୁ ୟୁଜର୍ ହେଇଥିବେ, ନ୍ୟୁ ୟୁଜର୍ରେ କ୍ଲିକ୍ କରିବେ। ଯଦି ଏକ୍ଜିଷ୍ଟିଂ ୟୁଜର୍, ପୂର୍ବରୁ ଆପଣ ଟ୍ରେନିଂ ନେଇଥିବେ, ତାପରେ ସେ ଏକ୍ଜିଷ୍ଟିଂ ୟୁଜର୍ରେ ଆପଣ ମାରିବେ। ବର୍ତ୍ତମାନ ଏଇଭଳି ଇଣ୍ଟରଫେସ୍ ଆସିବ। ଏଠି welcome ଦୀକ୍ଷା, ଲଗ୍ଇନ୍ କରିବେ। ଲଗ୍ଇନ୍ ଲେଖା ହେଇଛି। ଏଠି email ID, mobile number, password ଦେବେ। ଯଦି ପାସୱାର୍ଡ଼ ଭୁଲି ଯାଇଥିବ, ଫରଗେଟ୍ ପାସୱାର୍ଡ଼ ମାରିବେ। ପୂର୍ବରୁ ଯେଉଁ ମେଲ୍ ଆଇଡ଼ିରେ ଆପଣ ସାଇନ୍ ଇନ୍ କରିଥିଲେ, ସେଇ ନମ୍ବରରେ ଆପଣ ସାଇନ୍ ଇନ୍ କରିଦେବେ। ବର୍ତ୍ତମାନ ଏଠି ମୁଁ ସାଇନ୍ ଇନ୍ ଗୁଗୁଲ ଲେଖା ହେଇଛି, ସେଠି ସାଇନ୍ ଇନ୍ କରୁଛି। ସେଠି ଆପଣଙ୍କର ଯେଉଁ ଯେଉଁ ମେଲ୍ ଆଇଡ଼ିଟି ଦେଇଥିବେ, ସେଇ ମେଲ୍ ଆଇଡ଼ିଟି ଶୋ କରିବ। ସେ ମେଲ୍ ଆଇଡ଼ିଟି, ଯେଉଁ ମେଲ୍ ଆଇଡ଼ିରେ ପୂର୍ବରୁ ଦୀକ୍ଷା ଆପ୍ରେ ଟ୍ରେନିଂ ନେଇଛନ୍ତି, ସେଇଟାକୁ ସିଲେକ୍ଟ କରିବେ। ଏଠି ମୁଁ ସିଲେକ୍ଟ କରିଦେଉଛି। ସିଲେକ୍ଟ କରିସାରିଲା ପରେ ଓପନ୍ ହେଇଯିବ। ଟିକେ ୱେଟ୍ କରିବେ, ଲୋଡ଼ିଂ ନେଉଛି। ସାଇନ୍ ଇନ୍ କରିସାରିବା ପରେ ଉପରେ ଥିବା ବ୍ରାଉନ୍ କଲର୍ ଆଇକନ୍କୁ ଟଚ୍ କରିବେ। ଏସ୍ ଯେଉଁଠି ଲେଖା ହେଇଛି, ସେଇଭଳିଆ ଏକ ଆପଣଙ୍କ ନେମ୍ର ଫାଷ୍ଟ ଲେଟର୍ ଥିବ, ସେଇଟା ହେଲା ପ୍ରୋଫାଇଲ୍ ଆଇକନ୍। ସେଇଟାକୁ ଟଚ୍ କଲେ ଆପଣ ନିଜର ପ୍ରୋଫାଇଲ୍, ମୋବାଇଲ୍ ନମ୍ବର, ଆପଣଙ୍କ ମେଲ୍ ID, ଆପଣଙ୍କର date of birth, male, female, ଆପଣଙ୍କ ସ୍କୁଲ ନେମ୍ ଆଉ ଡିଷ୍ଟ୍ରିକ୍ଟ ସବୁ ଆପଣ ଦେଖିଦେବେ, ଚେକ୍ କରିଦେବେ, ପ୍ରୋଫାଇଲ୍ଟି କମ୍ପ୍ଲିଟ୍ କରିଦେବେ। ପ୍ରୋଫାଇଲ୍ଟି କମ୍ପ୍ଲିଟ୍ କରିସାରିଲା ପରେ ପୁଣି ଆପଣ ତଳେ ଥିବା କୋର୍ସ ଏରୋକୁ ଆମେ ଯିବା। ଆସନ୍ତୁ ଦେଖିବା, ଏଠି କୋର୍ସେସ୍ ଯେଉଁ ରହିଛି, ସେଇ କୋର୍ସେସ୍ ତଳକୁ ଆମେ ଗ୍ରୀନ୍ କଲର୍ର ଯେଉଁ ଏରୋ ଚିହ୍ନ ଅଛି, ସେଠି ଆମେ ଟଚ୍ କରିବା। ସେଠି ଟଚ୍ କଲା ପରେ ଏଇଭଳି ଏକ ଇଣ୍ଟରଫେସ୍ ଆସିବ। ତାପରେ ଏଠି allow Diksha courses to access the device location, device location Diksha course ପାଇଁ ଏଠି ଆମର ଏଲାଉ କରିବା ପାଇଁ କହୁଛୁ। ହ୍ୱାଇଲ୍ ୟୁଜିଂ ଆପ୍, ସେଠି ଆପଣ ଏଲାଉ କରିବେ। କରିସାରିଲା ପରେ ଦେଖନ୍ତୁ, ବର୍ତ୍ତମାନ ଓପନ୍ ହେଇଯାଇଛି ସିଧାସଳଖ ଆପଣଙ୍କର କୋର୍ସ। ଏଠି ନିଷ୍ଠା FLN English, ଯେଉଁଟାକୁ ଆମେ QR କୋଡ଼୍ରେ ସ୍କାନ୍ କରିଥିଲେ, ଏଠି ଦେଖାଉଛି ଟ୍ରେନିଂ। ସିଧାସଳଖ ନିଷ୍ଠା FLN English, ସେଠି ଟଚ୍ କରିବେ, ଟ୍ରେନିଂ ଷ୍ଟାର୍ଟ ହେଇଯିବ। ଗୋଟେ ଗୋଟେ ମଡୁଲ୍ ଏଠି ଦେଖାଉଛି, introduction of FLN mission, module 2, shifting towards completion based education, ଏସବୁ ଆସିଛି।
ଏଠି ଆପଣ ଟଚ୍ କରିବେ, ଗୋଟେ ଗୋଟେ ମଡୁଲ୍ ଆପଣ ଟ୍ରେନିଂ ନେଇଯିବେ। ଏଗୁଡ଼ିକୁ ଗୋଟେ ଗୋଟେ ନେବେ। ଏଗୁଡ଼ାକୁ ଆପଣ ଦେଖିଲେ, କଣ୍ଟିନ୍ୟୁ ଚଲେଇଲେ ଆପଣଙ୍କ ରିଡ଼ିଂ କମ୍ପ୍ଲିଟ୍ ହେଇ ହେଇଯିବ। ସଭା ଶେଷକୁ ଲାଷ୍ଟକୁ ଆସେସମେଣ୍ଟ ଅଛି, ତଳକୁ ଦେଖନ୍ତୁ, ସୁମେଟିଭ୍ ଆସେସମେଣ୍ଟ ସାର୍ଟିଫିକେସନ୍। ସବୁ ଟ୍ରେନିଂ ନେଇସାରିଲା ପରେ ଆପଣ 70% ଯଦି ଆପଣ ସ୍କୋର କଲେ, ତାପରେ ଆପଣଙ୍କୁ ସାର୍ଟିଫିକେଟ୍ ମିଳିବ। ଆଜିର ଭିଡ଼ିଓଟି ଥିଲା ନିଷ୍ଠା ଟ୍ରେନିଂ ପାଇଁ ଏନରୋଲ୍ କିପରି କରିବା ଏବଂ ଟ୍ରେନିଂ ଷ୍ଟାର୍ଟ କିପରି କରିବା। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଓଙ୍କାର ଏଜୁକେସନ୍ ଆମ ସ୍କୁଲ କାର୍ଯ୍ୟକ୍ରମ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର କରିବା ସହିତ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।